ନମସ୍କାର। କେମିତି ଅଛନ୍ତି ବୋଲି ଆଉ ପଚାରି ହେଉନାହିଁ। ଆଗରୁ ବେଳେବେଳେ ଏମିତି କଥା ଶୁଣିବାକୁ ମିଳୁଥିଲା, ବୋଲେ ସୁଗ୍ରୀବ ରାମେ କ୍ଲେଶ ଭାଷା, ବେନି ଜନେ ପଡ଼ିଛି ଏକ ଦଶା। ବର୍ତ୍ତମାନ ସର୍ବଜନେ ପଡ଼ିଛି ଏକ ଦଶା। ସେ ଧନୀ ହଉ କି ଗରିବ, ସେ ରାଜା ହଉ କି ରଙ୍କ, ସେ ଥିଲାବାଲା ହଉ କି ନଥିଲା ବାଲା, ସମସ୍ତଙ୍କର ଗୋଟିଏ ପ୍ରକାର ପରିସ୍ଥିତି। ଏ କରୋନା ଭୂତାଣୁ ଆଖିରେ ସମସ୍ତେ ସମାନ। କିନ୍ତୁ କଥା ହେଉଛି, ଯଦି ପାହାଡ଼ରେ ଝରଣାର ରୋଧ କରିବାର କିଛି ବ୍ୟବସ୍ଥା ନଥାନ୍ତା, ତାହେଲେ ଝରଣା ଏତେ ସୁନ୍ଦର ହେଇନଥାନ୍ତା, ତାର ଗତି ଏତେ ପ୍ରଖର ହେଇନଥାନ୍ତା। ତେଣୁ ଆମେ ଯେଉଁ ଆବଦ୍ଧ ହେଇଛେ, ତାରି ଭିତରେ କ'ଣ କ'ଣ ଯୁକ୍ତାତ୍ମକ ଶକ୍ତି ଅଛି ଆମକୁ ବାହାର କରିବାକୁ ପଡ଼ିବ। ସେଇ ଯୁକ୍ତାତ୍ମକ ଜିନିଷ ଗୁଡ଼ାକ ବାହାର କରି ଆମେ ଆମର ପରିବାର, ଆମର ବନ୍ଧୁବର୍ଗ ସମସ୍ତଙ୍କ କଥା ବୁଝିପାରିବା। ତେଣୁ ଇଏ ଆମ ପାଇଁ ଗୋଟେ ଆହ୍ୱାନ। ପୃଥିବୀର ବିଭିନ୍ନ କୋଣରେ ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କୁ ଏ ରୋଗରୁ ବାହାରିବା ପାଇଁ, ଏ ରୋଗକୁ ପ୍ରତିହତ କରିବା ପାଇଁ, ଘରକୁ ନ ଡାକିବା ପାଇଁ ଆମେ ଅତି ସହଜ ସୁନ୍ଦର ଭାବଟି ନେବା। ଅଥର୍ବ ବେଦରେ ଏମିତି କୁହାହେଲା, ସ୍ୱେ କ୍ଷେତ୍ରେ ଅନାମିବା ବିରାଜ, ନିଜ ଗୃହରେ ନିରୋଗ ରୁହ। ତେଣୁ ଏ ଆଜିର କଥା ନୁହେଁ, ବହୁତ ପୁରୁଣା କଥା। ନିଜକୁ ଶୃଙ୍ଖଳିତ କରି ରଖିବା, ସନ୍ତୁଳିତ କରି ରଖିବା, ନିରୋଗ ରହିବା ଏବଂ ଗୋଟିଏ ନୂତନ ସୂର୍ଯ୍ୟୋଦୟକୁ ଅପେକ୍ଷା କରିବା। ଜୟ ଜଗନ୍ନାଥ।